ପାଟନାରେ ବିରୋଧୀ ଦଳର ମହାବୈଠକ ଶେଷ। ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ନେତୃତ୍ବରେ 24 ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ହୋଇଛି ରଣନୀତି। ପ୍ରଥମ ବୈଠକରେ ବିରୋଧୀ ଦଳଗୁଡ଼ିକ ମଧ୍ୟରେ କିଛି ପ୍ରସଙ୍ଗରେ ସହମତି ହୋଇଛି। ଆଗାମୀ ବୈଠକରେ ନିର୍ବାଚନ ଲଢ଼ିବା ପାଇଁ ଏଜେଣ୍ଡା ପ୍ରସ୍ତୁତ କରାଯିବ ବୋଲି ନୀତୀଶ କହିଛନ୍ତି। ଜୁଲାଇ 12 ତାରିଖରେ ସିମଲାରେ ବିରୋଧୀଙ୍କ ଆଉ ଏକ ବୈଠକ ଅନୁଷ୍ଠିତ ହେବ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବୈଠକର ନେତୃତ୍ୱ ନେବେ। ଏନେଇ ସୂଚନା ଦେଇଛନ୍ତି ନୀତୀଶ କୁମାର। ଆଜି ବୈଠକରେ 16 ଦଳ ଦେଶ ହିତରେ ସମସ୍ତେ ଏକାଠି ଲଢ଼ିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ଦେଶରେ ତାନାଶାହୀ ଶାସନ ବିରୋଧରେ ଏକାଠି ଲଢ଼େଇ ପାଇଁ ସବୁ ଦଳ ସହମତି ବ୍ୟକ୍ତ କରିଛନ୍ତି ବୋଲି ଖଡ଼ଗେ କହିଛନ୍ତି। ଦେଶରେ ଦୁଇଟି ବିଚାରଧାରାର ଲଢ଼େଇ ଚାଲିଛି। କଂଗ୍ରେସର ଭାରତ ଯୋଡ଼ ବିଚାରଧାରା ଓ ବିଜେପିର ଭାରତ ତୋଡ଼ ବିଚାରଧାରା ମଧ୍ୟରେ ଲଢ଼େଇ ଜାରି ରହିଛି। ବିଜେପି ଦେଶରେ ହିଂସା, ଘୃଣାଭାବ ବିସ୍ତାର କରୁଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଦେଶରେ ଲୋକତାନ୍ତ୍ରିକ ସଂସ୍ଥାର ଦୁରୁପଯୋଗ କରାଯାଉଛି। ବିରୋଧୀଙ୍କୁ ଇଡି, ସିବିଆଇର ଧମକ ଦେଇ ଚୁପ୍ କରିବାକୁ ଚେଷ୍ଟା କରାଯାଉଛି। ବିହାର ପାଟନାରୁ ଆରମ୍ଭ ହୋଇଥିବା ଏହି ବୈଠକ ଦେଶବ୍ୟାପୀ ଜନ ଆନ୍ଦୋଳନର ରୂପ ନେବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଜ ଭିତରେ ମତଭେଦ ଭୁଲି ସମସ୍ତେ ଏକାଠି ଲଢ଼ିବେ ବୋଲି କହିଛନ୍ତି ଏନ୍ସିପି ସୁପ୍ରିମୋ ଶରଦ ପାୱାର। ସେହିପରି ଜାମ୍ମୁ କାଶ୍ମୀରରେ ଦିନ ଦୁଇ ପହରରେ ଲୋକତନ୍ତ୍ରର ହତ୍ୟା କରାଯାଉଛି ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା କହିଛନ୍ତି। ଦେଶର ସମ୍ବିଧାନ ରକ୍ଷା ପାଇଁ ଲଢ଼େଇ ଜାରି ରହିବ। ଜାମ୍ମୁ କାଶ୍ମୀର ଭୋଟରଙ୍କୁ ନିଜ ନେତା ବାଛିବାର ଅଧିକାର ବିଜେପି ଛଡ଼ାଇ ନେଇଛି ବୋଲି ଉମର କହିଛନ୍ତି। ଧର୍ମନିରପେକ୍ଷ ଦେଶକୁ ବିଜେପି ବଦଳାଇବାକୁ ଚେଷ୍ଟା କରୁଛି। 2024 ସାଧାରଣ ନିର୍ବାଚନରେ ଏହାର କଡ଼ା ଜବାବ ଦେବାକୁ ପଡ଼ିବ। ବିରୋଧୀ ଏକ ହୋଇ ଲଢ଼େଇ କରିବାକୁ ପ୍ରସ୍ତୁତ ବୋଲି ଆଜି ବୈଠକରେ ନିଷ୍ପତ୍ତି ହୋଇଛି।
अभी जो भी शासन में है वो देश के हित में काम नहीं कर रहे हैं और सारे इतिहास को बदल रहे हैं। सबकी चिंता है, इसलिए सब लोग एकजुट रहेंगे। तो आज बहुत अच्छे ढंग से बातचीत हुई है और हर चीज के बारे में, कोई भी किसी राज्य के बारे में भी, वहाँ की सरकार के बारे में कोई एक चुनौती आती है तो सब लोग एक साथ कहे कि नहीं साहब, सब लोग रहेंगे।
बीजेपी का तानाशाही जो गवर्नमेंट, जो डिक्टेटरशिप चला रहा है, जो मर्जी करते हैं, जो अगर कोई कुछ बोलते हैं तो उसको खिलाफ में ईडी लगा देता है, सीबीआई लगा देता है। इसके लिए जितना भी तानाशाही बीजेपी गवर्नमेंट कानून ले आएंगे, जो काला कानून, हम लोगों ने एक साथ में मिलके वो काला कानून का खिलाफ में हम लोग लड़ाई करेंगे।
आप जानते हो कि हिंदुस्तान में विचारधारा की लड़ाई चल रही है। एक तरफ कांग्रेस पार्टी की भारत जोड़ो वाली विचारधारा और दूसरी तरफ बीजेपी आरएसएस की भारत तोड़ो वाली विचारधारा। ये लड़ाई है और इसीलिए आज हम बिहार आए हैं। कांग्रेस का मतलब गरीबों के साथ खड़ा होना, गरीबों के साथ मिलना, गले लगना और गरीबों के लिए काम करना। कांग्रेस पार्टी का काम है हम सब।